ନମସ୍କାର, ଜୟ ଜଗନ୍ନାଥ, ଜୟ ମହାଦେବ। ଆଜି ମହାଶିବରାତ୍ରି। ଆଜି ସମସ୍ତ ଭକ୍ତମାନଙ୍କୁ ଏବଂ ଜଗନ୍ନାଥ ପ୍ରେମୀ, ମହାଦେବ ପ୍ରେମୀ ଏବଂ ସମସ୍ତ ସନାତନୀମାନଙ୍କୁ ଆମେ ପ୍ରଣାମ କରୁଛୁ। ସବୁ ଧର୍ମର ଜୟ ହେଉ। ସମସ୍ତଙ୍କୁ ମଧ୍ୟ ଆମେ ପ୍ରଣାମ କରୁଛୁ। ମହାଶିବରାତ୍ରିରେ ଆଜି ଗୋଟେ ବହୁତ ଭଲ ଦିନ, ଖୁସିର ଦିନ, ଓଡ଼ିଆମାନଙ୍କର ଅତି ପ୍ରିୟ ଦିନ। ମହାଦେବଙ୍କ ପାଇଁ ଆମର ଜୀବନ ଉତ୍ସର୍ଗୀକୃତ। ଏ ଅବସରରେ ଆମେ ସମସ୍ତଙ୍କର ମାନେ ମଙ୍ଗଳ କାମନା କରିବା ସହିତ ଆମେ ଆଶା କରୁଛୁ ଆଗାମୀ ଦିନରେ ଓଡ଼ିଶାରେ ସୁଖ ଶାନ୍ତି କେମିତି ଆସୁ। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଆମେ ଦେଖୁଛେ, ଓଡ଼ିଶାର ମୁଖ୍ୟ ନେତା ଦୁଇ ଜଣ ବର୍ତ୍ତମାନ ଦିଲ୍ଲୀ ଚାଲି ଯାଇଛନ୍ତି। ଆମର ତାମିଲ ନନା ଏବଂ ଆଉ ଜଣେ ତାଙ୍କ ଦଳର ସଂଗଠନ ଇଏ, ଏମାନେ ସବୁ ଦିଲ୍ଲୀ ଯାଇଛନ୍ତି। ଏବଂ ଆଜି ଆମେ ଶୁଣିବାକୁ ପାଇଲୁ ଯେ କାମିଆ ଜାନି ସେଠି ପୁରସ୍କୃତ ହେଉଛନ୍ତି। 32 ଜଣଙ୍କ ମଧ୍ୟରେ କାମିଆ ଜାନି ଅଛନ୍ତି। ତ କାମିଆ ଜାନି ପୁରସ୍କୃତ ହେବାର ଆମର କିଛି ଅସୁବିଧା ନାହିଁ। କିନ୍ତୁ କାମିଆ ଜାନି ଆମର କିଛି ଅସୁବିଧା କରିନାହାନ୍ତି, ସିଏ ପୁରସ୍କାର ପାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ କାମିଆ ଜାନିଙ୍କର ଭୁଲ କ'ଣ? ତାଙ୍କୁ ଯିଏ ଆଣିଥିଲା ତାର ଭୁଲ ନା? ଧରନ୍ତୁ ଗୋଟେ ଲୋକ ଗୋଟେ ଜାଗାରେ ମୁଁ ଜଣେ ପଇସା ଦେଇକି କହିଲା, ତୁ ସେ ଲୋକଟା ଯିବ ମାରିଦେ, ମୁଁ ତୋତେ ଏତିକି ଟଙ୍କା ଦେବି। ସିଏ ଯିବ ମାରିଦେବ, ତାର ଦୋଷ ନା ଯିଏ ପଠେଇଛି ତାର ଦୋଷ? ସିଏ ତ ଗୋଟେ କ୍ୟାରେକ୍ଟର, ଗୋଟେ ସେ ଚରିତ୍ର, ଗୋଟେ ଆର୍ଟିଷ୍ଟ, ତାକୁ ଗୋଟେ ମୋହରା କରାଗଲା। ସେମିତିକା ମହାଭାରତରେ ମଧ୍ୟ ଯେତେବେଳେ ଶକୁନି, ଆମେ ଦୁର୍ଯ୍ୟୋଧନକୁ ଦୁଃଶାସନକୁ ଗାଳି ଦେଲେ କ'ଣ ହେବ? ଗୋଟି ଚଲାଉଥିଲେ ଶକୁନି। ତେଣୁ ଏଇ ଗୋଟି ମଧ୍ୟ ଶକୁନିଙ୍କର। କହିବାର ତାତ୍ପର୍ଯ୍ୟ, ତାମିଲ ନନା ଯେଉଁ ଦିଲ୍ଲୀ ଯାଇଛନ୍ତି, କାମିଆ ନାନୀଙ୍କର ଆଜି ପୁରସ୍କୃତ ହେଉଛନ୍ତି। ନନା ନଥାଇକିରି ନାନୀ ସେ ତମର ଭଉଣୀ, ନାନୀ ପୁରସ୍କୃତ କେମିତି ହେବେ? ତ ନନାଙ୍କର ଏଇ ଅବଦାନ ପାଇଁ ଆମେ ଆଶା କରୁଛୁ ନନା ଆଗାମୀ ଦିନରେ ତାମିଲ ନାନୀଙ୍କୁ ନୋବେଲ ପୁରସ୍କାର ଏବଂ ହଲିଉଡ଼ ଅଭିନେତ୍ରୀମାନଙ୍କୁ ଆଣିକି ପୁରସ୍କାର ଦେବା ଉଚିତ। କାରଣ ତାମିଲ ନାନୀ ମାନେ କାମିଆ ନାନୀଙ୍କର ଖାଲି ରୂପ ସୁନ୍ଦର ନୁହଁ, ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କରିବାର କଳା ସୁନ୍ଦର। ଆମର ଜ୍ୱାଇଁ ପୁଅ ନନାଙ୍କୁ ଫାନ୍ଦରେ ଫସେଇବାର ସେ କଳା ବି ସୁନ୍ଦର। ତେଣୁ ତାଙ୍କର କିଛି ଦୋଷ ନାହିଁ, ସିଏ ତ ଆମର ଭଉଣୀ ଭଳିଆ। ଦୋଷ ହେଲା ତାଙ୍କୁ କିଏ ଟଙ୍କା ଦେଇକି ଆଣିଥିଲା, କିଏ ମନ୍ଦିରରେ ପୁରେଇଥିଲା, କିଏ ଶ୍ରୀ ମହାପ୍ରସାଦର ଆଡ଼ଭର୍ଟାଇଜମେଣ୍ଟ କରେଇଥିଲା, ସିଏ ହେଲା ଦୋଷୀ ଆଜ୍ଞା। ଶକୁନି ହେଲା ସିଏ। ଶକୁନିଟାକୁ ଧରିବା ପାଇଁ ମହାଶିବରାତ୍ରିରେ ମୁଁ ଓଡ଼ିଆମାନଙ୍କୁ ନିବେଦନ କରୁଛି। ଏଣେ ଲାଗିଯାଇଛନ୍ତି ଆଣ୍ଠେଇ ପଡ଼ିକିରି, କାଳେ ଲୋକ ଏଥର ତାଙ୍କୁ ଫିଙ୍ଗି ଦେଇଥାନ୍ତେ ବଙ୍ଗୋପସାଗରରେ। ତେଣୁକରି ଆଉ ଗୋଟେ ଦଳକୁ ଧରିକିରି କେମିତି ଆମେ ଖସିଯିବୁ। ଆରେ ଖସିବ କୁଆଡ଼େ? ଯିଏ ପ୍ରଭୁଙ୍କ ସାଙ୍ଗରେ କରିଛି ଖେଳ, ଯିଏ ପ୍ରଭୁଙ୍କ ପାଖରେ ଦେଖେଇଛି ଅହଙ୍କାର, ଯିଏ ପ୍ରଭୁଙ୍କ ପାଖରେ ଦେଖେଇଛି ଗର୍ବ, ପ୍ରଭୁ ତାକୁ ସବୁବେଳେ ଭାଙ୍ଗି ଦେଇକିରି କରିଦେଇଛନ୍ତି ଅଥର୍ବ। ତେଣୁକରି ଏଇ ଗର୍ବ, ଏଇ ଅହଙ୍କାର ଆକୁ ନିଶ୍ଚୟ କେତେ ରାବଣ ଗଲାଣି ଆଜ୍ଞା, କଂସ ଗଲାଣି, ଆପଣ କ'ଣ ତାଠୁ ବଡ଼? ସମୟ ଆସିବ, ଆପଣ ବି ନିଶ୍ଚିତ ରୂପେ ଫଳ ଭୋଗିବେ। ଜୟ ଜଗନ୍ନାଥ, ନମସ୍କାର।